ଦର୍ଶକ ବନ୍ଧୁ, ଦେଖନ୍ତୁ, ଭତ୍ତାରେ ଆସିଲା ଆଜିକା ଡେଟ୍ରେ ୨ଟି ଅପଡେଟ୍। ସେକେଣ୍ଡ ଅପଡେଟ୍ଟି ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ଯଦି ଆପଣ ସେକେଣ୍ଡ ଅପଡେଟ୍କୁ ଜାଣିନେଲେ ତ ସବୁ କିଛି ଜାଣିନେଲେ ଆଜିର ଭିଡ଼ିଓରେ। ତ ସେଥିପାଇଁ ସେକେଣ୍ଡ ଅପଡେଟ୍ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ, ପୁରା ଜାଣିପାରିବେ। କଥା ହେବା ଆମେ ପ୍ରଥମେ ଫାଷ୍ଟ ଅପଡେଟ୍ ବିଷୟରେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଫାଷ୍ଟ ଅପଡେଟ୍ଟି କ'ଣ, ତା ସହିତ ଇମ୍ପୋର୍ଟାଣ୍ଟ ସେକେଣ୍ଡ ଅପଡେଟ୍ଟି କ'ଣ, ସେଟା ବି ଜାଣିବା ପାଇଁ ଚାହୁଁଛନ୍ତି, ଲାଷ୍ଟ ଯାଏ ଦେଖନ୍ତୁ, ଟିକେ ପେସେନ୍ସ ରଖନ୍ତୁ, ସବୁକିଛି ଜାଣିପାରିବେ। ମଧୁବାବୁ ପେନ୍ସନ୍ ଯୋଜନାରେ ଭତ୍ତା ଅପେକ୍ଷାରେ 6 ଲକ୍ଷ ବ୍ୟକ୍ତି ଅଛନ୍ତି। ଦେଖନ୍ତୁ, ମଧୁବାବୁ ପେନ୍ସନ୍ ଯୋଜନାରେ ଏପର୍ଯ୍ୟନ୍ତ ଆହୁରି 6 ଲକ୍ଷ ବ୍ୟକ୍ତି ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନେ ପାଇନାହାନ୍ତି। ତ 6,36,858 ଜଣ ଆବେଦନକାରୀ ଭତ୍ତା ଅପେକ୍ଷାରେ ଅଛନ୍ତି। ମା ମାଉସୀ ମାନେ ଆଉ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍, ସେମାନେ ମଧୁବାବୁ ପେନ୍ସନ୍ ଯୋଜନାରେ ଭତ୍ତା ପାଇବା ପାଇଁ ଆବେଦନ କରିଥିଲେ। ତାଙ୍କ ଡାଟା ଯଦି ଆମେ କଥା କହିବା, 6,36,858 ଜଣ ଆବେଦନକାରୀ ଅଛନ୍ତି। ତ ବିଧାୟକ ମାନସ ଦତ୍ତଙ୍କ ପ୍ରଶ୍ନରେ ସାମାଜିକ ସୁରକ୍ଷା ମନ୍ତ୍ରୀ ଯିଏ ଅଛନ୍ତି, ସେ ଉତ୍ତର ଦେଇଛନ୍ତି କି 6,36,858 ଜଣ ଲୋକ ଭତ୍ତା ଅପେକ୍ଷାରେ ଅଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ମିଳିବ। ତାଙ୍କ ପ୍ରଶ୍ନର ଉତ୍ତର କ'ଣ ଦେଇଛନ୍ତି? 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଯେଉଁମାନେ ଅଛନ୍ତି, ସେମାନଙ୍କର ଡାଟା ହେଉଛି 3692 ଜଣ। 3692 ଜଣ ଆବେଦନକାରୀ ମଧ୍ୟ ଅପେକ୍ଷା କରୁଛନ୍ତି, ଯାହାର ବୟସ 80 ବର୍ଷରୁ ଅଧିକ, ଯେଉଁମାନେ 3500 ଟଙ୍କା ପାଉଛନ୍ତି। ତ 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ 3692 ଜଣ ଅଛନ୍ତି। ତା ସହିତ 80%ରୁ ଅଧିକ ଯେଉଁମାନେ ଭିନ୍ନକ୍ଷମ, ତାଙ୍କର ଆବେଦନ ଯଦି ଡାଟା ଆମେ ଦେଖିବା, ସେମାନେ ବି ଅପେକ୍ଷା କରି ରହିଛନ୍ତି। ତାଙ୍କର ହେଉଛି 5981 ଜଣ। 80%ରୁ ଅଧିକ ହ୍ୟାଣ୍ଡିକ୍ୟାପ୍ଟ ଯେଉଁମାନେ ଅଛନ୍ତି, ତାଙ୍କର ହେଉଛି 5981 ଜଣ। 80 ବର୍ଷରୁ ବୟସ୍କ ଯେଉଁମାନେ ଅଛନ୍ତି, 3692 ଜଣ ଅଛନ୍ତି। ଯଦି ଆମେ ଡିଷ୍ଟ୍ରିକ୍ଟ ୱାଇଜ୍ ଦେଖିବା, ସବୁଠାରୁ ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ସର୍ବାଧିକ 65,055 ଜଣ ଭତ୍ତା ଅପେକ୍ଷା କରିଛନ୍ତି। ଗଞ୍ଜାମ ଜିଲ୍ଲାରେ ଜାଣିଥିବେ, ଗଞ୍ଜାମଟା ହେଉଛି ଆମର ବଡ଼ ଜିଲ୍ଲା। ତ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 65,055 ଜଣ ଲୋକ ଭତ୍ତା ପାଇଁ ଅପେକ୍ଷା କରିଛନ୍ତି। କେବେ ଆମର ଭତ୍ତା ଆସିବ? ବହୁତ ସାରା ମା ମାଉସୀ ମୋ ଭିଡ଼ିଓରେ କମେଣ୍ଟ ଦିଅନ୍ତି କି ଆମର କେବେ ଭତ୍ତା ଆସିବ, ମଧୁବାବୁ ପେନ୍ସନ୍ ଯୋଜନାରେ ଆମେ ଯେଉଁ ଆପ୍ଲାଏ କରୁଛୁ, କେବେ ଆମର ମିଳିବ? ଦେଖନ୍ତୁ, ସାରା ଓଡ଼ିଶାରେ ମିଳିନାହିଁ। ସର୍ବାଧିକ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଦେଖନ୍ତୁ 65,055 ଜଣ ଅଛନ୍ତି। ତ ଆପଣମାନେ ଜାଣିପାରୁଥିବେ, ସବୁ ଡିଷ୍ଟ୍ରିକ୍ଟର ସେଇଭଳି କଥା। ଆମ ବିଜେପି ସରକାର ଆସିବା, ବିଜେଡ଼ି ସରକାର, ସେ ବହୁତ ଦିନ ହେଲା ଚାପି ରଖିଛନ୍ତି, ଭତ୍ତା ଦେଉନାହାନ୍ତି। କଟକରେ ସର୍ବାଧିକ 565 ଜଣ ଭିନ୍ନକ୍ଷମ ବ୍ୟକ୍ତି ଅପେକ୍ଷା କରିଛନ୍ତି। 565, ଦେଖନ୍ତୁ, ବହୁତ ବଡ଼ ଡାଟା ଗୋଟେ। ଆଜି ପର୍ଯ୍ୟନ୍ତ ସେମାନେ ପାଇନାହାନ୍ତି। କଟକ ଡିଷ୍ଟ୍ରିକ୍ଟ ଯେଉଁଭଳି ସ୍ମାର୍ଟ ସିଟି ଆମର ଭୁବନେଶ୍ୱର ରହୁଛି, ତ ତା ତଳେ ଆମର ରହୁଛି କଟକ। ତ କଟକରେ ଦେଖନ୍ତୁ, 565 ଜଣ ଭିନ୍ନକ୍ଷମ ଭତ୍ତା ଅପେକ୍ଷାରେ ଅଛନ୍ତି। ତ ଏବେ ଆମେ କଥା ହେବା ସେକେଣ୍ଡ ଅପଡେଟ୍ ଆଉ ଇମ୍ପୋର୍ଟାଣ୍ଟ ଅପଡେଟ୍ ବିଷୟରେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ମୁଁ ଆପଣଙ୍କୁ ଭିଡ଼ିଓ ଫାଷ୍ଟରୁ କହିଛି, ସେକେଣ୍ଡ ଅପଡେଟ୍ଟି ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ଦେଖିପାରିବେ। ତା ଛଡ଼ା ଯଦି ଆପଣ ଚ୍ୟାନେଲରେ ଫାଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟେ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ତା ଛଡ଼ା ଯଦି ଆପଣମାନେ ମୋ ଜଣେ ଜଣେ ସବସ୍କ୍ରାଇବର ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କରିବେ ଆଉ ଗୋଟେ ହାଇପ୍ କରିଦେବେ। ଦେଖନ୍ତୁ, ଡିଏ ହାଇକ୍, ଡିଅରନେସ୍ ଆଲାଉନ୍ସ, ମହଙ୍ଗା ଭତ୍ତା ବଢ଼ିଛି। ସୋମବାର ସରକାରୀ କର୍ମଚାରୀ ଏବଂ ପେନ୍ସନ୍ ପାଇଁ ବହୁତ ଭଲ ଖବର ଆସିଛି। ଦେଖନ୍ତୁ, ସୋମବାରରେ ସରକାରୀ କର୍ମଚାରୀ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଅଛନ୍ତି ଏବଂ ପେନ୍ସନ୍ ଭୋଗୀ, ତ ତାଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଆସିଛି। ତ୍ରିପୁରାର ମୁଖ୍ୟମନ୍ତ୍ରୀ ମାଣିକ ଶାହ ରାଜ୍ୟ ସରକାରୀ କର୍ମଚାରୀ ଏବଂ ପେନ୍ସନ୍ ଭୋଗୀ ପାଇଁ ମହଙ୍ଗା ଭତ୍ତା ଏବଂ ମହଙ୍ଗା ରିଲିଫରେ 5% ବୃଦ୍ଧି ଘୋଷଣା କରିଛନ୍ତି। ଦେଖନ୍ତୁ, ଆମର ତ୍ରିପୁରା ମୁଖ୍ୟମନ୍ତ୍ରୀ ଯିଏ ରହୁଛନ୍ତି ମାଣିକ ଶାହା, ସେ ରାଜ୍ୟ ସରକାରୀ କର୍ମଚାରୀ ଏବଂ ପେନ୍ସନ୍ ପାଇଁ ମହଙ୍ଗା ଭତ୍ତା 5% ବଢ଼େଇଛନ୍ତି। ତ ଏଟା ଆମର ଦେଖନ୍ତୁ, ସରକାରୀ କର୍ମଚାରୀଙ୍କ ପାଇଁ ଗୋଟେ ଖୁସି ଖବର। ତ ତ୍ରିପୁରା ରାଜ୍ୟରେ ଯେହେତୁ ହେଇସାରିଛି, ଆମ ରାଜ୍ୟରେ ଆଉ କେତେ ବାଟ? ତ ସେଥିପାଇଁ ମୁଁ କହିଛି, ଏଇ ଅପଡେଟ୍ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ସରକାରୀ ଏମ୍ପ୍ଲୟି ଯେଉଁମାନେ ଅଛନ୍ତି, ଦେଖନ୍ତୁ, ତ୍ରିପୁରାରେ ମହଙ୍ଗା ଭତ୍ତା, ଡିଅରନେସ୍ ଆଲାଉନ୍ସ ଏବଂ ମହଙ୍ଗା ରିଲିଫ, ଡିଅରନେସ୍ ରିଲିଫରେ 5% ବୃଦ୍ଧି କରାଯାଇଛି। ତା ସହିତ କର୍ମଚାରୀମାନେ ପାଉଥିବା ମୋଟ ମହଙ୍ଗା ଭତ୍ତା 36ରୁ 41% ବୃଦ୍ଧି ପାଇଛି। ଦେଖନ୍ତୁ, ତ୍ରିପୁରା ପରି ଗୋଟେ ଛୋଟ ରାଜ୍ୟରେ ଯେହେତୁ ବଢ଼ି ସାରିଲାଣି, ଆମର ଓଡ଼ିଶାରେ ବି ବଢ଼ିବ, ଆପଣ ୱେଟ୍ କରନ୍ତୁ। ସେଥିପାଇଁ କହିଲେ ଏଇଟା ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି କି ତାଙ୍କ ଖୁସିରେ ଆମେ ଖୁସି ହେବା, କାରଣ ଆମକୁ ବି ଆଗକୁ ମିଳିବ। ତ୍ରିପୁରା ଯେହେତୁ ମିଳିଗଲାଣି, ଆମର ଓଡ଼ିଶା ଆଉ କେତେ ବାଟ? କାରଣ ଏଇଟା ଜାନୁଆରୀ ମାସରେ ମିଳିଥାଏ, ତ ମାର୍ଚ୍ଚ ମାସ ହେଲାଣି। ତ ଆପଣ କହିବେ, ମାର୍ଚ୍ଚ ମାସ ହେଲାଣି, କାହିଁକି ମିଳିନି? ଆପଣ ମାର୍ଚ୍ଚ ମାସ ପାଆନ୍ତୁ କି ଏପ୍ରିଲ ମାସ, ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କର ଯେଉଁ ମାସରେ ବି ହେଇଥାଉ, କିନ୍ତୁ ଆପଣଙ୍କୁ ଜାନୁଆରୀ ମାସକୁ ପଇସାଟି ମିଳିବ। ଠିକ୍ ଅଛି, କିଛି ଟେନସନ୍ ନେବାର ଦରକାର ନାହିଁ। ତ ତ୍ରିପୁରାରେ 5% ବଢ଼ିଛି, ଆମର କୁହାଗଲା କି 2% ବଢ଼ିପାରେ। ଦେଖିବାର କଥା 2% ବଢ଼ୁଛି କି 3% ବଢ଼ୁଛି କି 4% ବଢ଼ୁଛି କି 5% ବଢ଼ୁଛି। ସବୁଠୁ କଥା ହେଉଛି, ଯେଉଁ ଡିଅରେନ୍ସ ଆଲାଉନ୍ସଟା ବଢ଼େ, ସେଟା ଆମର ଫିଟମେଣ୍ଟ ଫ୍ୟାକ୍ଟର ଉପରେ ନିର୍ଭର କରେ। ଯଦି ଆମ ଓଡ଼ିଶାରେ ଫିଟମେଣ୍ଟ ଫ୍ୟାକ୍ଟର ଭଲ ରହିବ, ଓଡ଼ିଶାର ସରକାରୀ କର୍ମଚାରୀମାନେ ମଧ୍ୟ ମହଙ୍ଗା ଭତ୍ତା ଅଧିକା ବଢ଼ିବ। ଆମ ଓଡ଼ିଶାର ରେଟ୍ ବଢ଼ିଯାଉଛି, ସେମାନଙ୍କର 5% ବି ହେଇପାରେ। ଠିକ୍ ଅଛି। ବର୍ତ୍ତମାନ ତ ଇରାନ, ଇସ୍ରାଏଲ ଆଉ ଆମେରିକାର ଯୁଦ୍ଧ ଚାଲିଛି। ତ ଯୁଦ୍ଧ ପରିସ୍ଥିତିରେ ସବୁ ଷ୍ଟେଟ୍ରେ ନିଶ୍ଚିତ ରୂପେ କିଛି ନା କିଛି ଜିନିଷର ରେଟ୍ ବଢ଼ିଥାଏ, ଖାସ କରି ତେଲ। ତ ତେଲ ରେଟ୍ ବଢ଼ୁଛି, ତ ବହୁତ ସାରା ଜିନିଷ ବି ଆମର ଯେଉଁ ରପ୍ତାନୀ ହେଉଛି, ଆମଦାନୀ ହୁଏ, ସେ ସବୁ ବହୁତ ସାରା ଜିନିଷର ରେଟ୍ ମଧ୍ୟ ବଢ଼ିଛି। ତ ଓଡ଼ିଶାରେ ମଧ୍ୟ ଖୁବ୍ ଶୀଘ୍ର ହେଇପାରେ। ତ ସେଥିପାଇଁ ମୁଁ ଆପଣଙ୍କୁ କହିଛି, ଯଦି ଆପଣ ସେକେଣ୍ଡ ଅପଡେଟ୍ଟି ନ ଦେଖୁଛନ୍ତି, ବହୁତ ପସ୍ତେଇବେ। ଠିକ୍ ଅଛି। ତ ଏଇ ନ୍ୟୁଜ୍କୁ ନେଇ ବହୁତ ସାରା ୟୁଟ୍ୟୁବର ଅଛନ୍ତି, ସେମାନେ ଓଡ଼ିଶା ଲେଖିଦେଉଛନ୍ତି, ତ୍ରିପୁରା ଜାଗାରେ ଓଡ଼ିଶା 5%। ଯଦି ଆପଣ ଆମ ଚ୍ୟାନେଲକୁ ରେଗୁଲାର ଦେଖୁଛନ୍ତି, ତ ଆମେ ଆପଣଙ୍କୁ ରିଏଲିଷ୍ଟିକ୍ ଟପିକ୍ରେ ଭିଡ଼ିଓ କରୁଛୁ। ଯେକୌଣସି ଜିନିଷ ଆମର ଯେଉଁ ବାହାରୁଛି, ଅରିଜିନାଲିଟି ଆମେ ହିଁ ଦେଖାଉଛୁ, କୌଣସି ଫେକ୍ ଏଠି ନାହିଁ। ଠିକ୍ ଅଛି। ତ ତ୍ରିପୁରା ଅର୍ଥମନ୍ତ୍ରୀ ଯିଏ ରହୁଛନ୍ତି ପ୍ରଣଜିତ ସିଂ ରାୟ, ତାଙ୍କର ବଜେଟ୍ ଭାଷଣ ଶେଷ କରିବା କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମାଣିକ ଶାହ ଘୋଷଣା କଲେ ଯେ ମହଙ୍ଗା ଭତ୍ତା, ମହଙ୍ଗା ରିଲିଫରେ ଏହି ନୂତନ ବୃଦ୍ଧି ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ 1 ଏପ୍ରିଲ 2026ରୁ ଲାଗୁ ହେବ। ସେ କହିଛନ୍ତି, 1 ଏପ୍ରିଲ 2026ରୁ ଏଇଟା ଲାଗୁ ହେବ। ତା ସହିତ ମୁଖ୍ୟମନ୍ତ୍ରୀ ମାଣିକ ଶାହ କହିଛନ୍ତି, ଏହି ସରକାରୀ ନିଷ୍ପତ୍ତି 1,02,563 ନିୟମିତ ରାଜ୍ୟ କର୍ମଚାରୀ ଏବଂ 81,019 ପେନ୍ସନଭୋଗୀଙ୍କୁ ଡିଏ ଏବଂ ଡିଆର୍ ବୃଦ୍ଧି କରିବାର ଲାଭ ପ୍ରଦାନ କରେ। ସେ ମନ୍ତବ୍ୟ ଦେଇଥିଲେ, ସରକାରୀ କର୍ମଚାରୀମାନଙ୍କୁ ଏହି 5% ମହଙ୍ଗା ଭତ୍ତା ପ୍ରଦାନ କରିବା ପାଇଁ ସରକାର ବାର୍ଷିକ ତାଙ୍କର 500 କୋଟି ଟଙ୍କା ଆଡ଼ିସନାଲି ଖର୍ଚ୍ଚ କରାହେଉଛି। ଆମ ରାଜ୍ୟରେ ବି ସେଇଟା ହେଉଛି, ତ କିଛି ଆପଣ ଡରିବାର ନାହିଁ। ତ ଆମେ ଆମର କର୍ମଚାରୀମାନଙ୍କ ପାଇଁ ଡିଏ ବୃଦ୍ଧି କରିବା ନିମନ୍ତେ ନିରନ୍ତର ପ୍ରୟାସ କରୁଛୁ, ଯାହାଦ୍ୱାରା କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କ ଦ୍ୱାରା ପାଉଥିବା ଡିଏର ନିକଟତର ହୋଇପାରିଛି। ତ ଏହା ଉଲ୍ଲେଖନୀୟ ଯେ କେନ୍ଦ୍ର ସରକାର ବର୍ତ୍ତମାନ ଏହାର କର୍ମଚାରୀମାନଙ୍କୁ 58% ମହଙ୍ଗା ଭତ୍ତା ପ୍ରଦାନ କରୁଛି। ତ ଏହି ପରିପ୍ରେକ୍ଷୀରେ ତ୍ରିପୁରାର କର୍ମଚାରୀମାନେ ବର୍ତ୍ତମାନ ସେମାନଙ୍କ କେନ୍ଦ୍ର ସରକାର ପ୍ରତିପକ୍ଷ ତୁଳନାରେ 17% ପଛରେ ଅଛନ୍ତି, ଯାହା ଏକ ଗୁରୁତ୍ୱପୂର୍ଣ୍ଣ ଅସମାନତା। ଠିକ୍ ଅଛି। ସୋମବାର ଦିନ ତ୍ରିପୁରା ଅର୍ଥମନ୍ତ୍ରୀ ପ୍ରଣଜିତ ସିଂହା ରାୟ 2026-27 ଆର୍ଥିକ ବର୍ଷ ପାଇଁ 34,212.31 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରିଛନ୍ତି, ଯେଉଁଥିରେ କୌଣସି ନୂତନ ଟିକସ ପ୍ରସ୍ତାବ ନାହିଁ। ଦେଖନ୍ତୁ, ତ ଏଇଟା ଆମର ବର୍ତ୍ତମାନ ହେଇଥିଲା, ଆମର ଗତକାଲି କି ତା ପୂର୍ବ ଦିନ ତ୍ରିପୁରାରେ ହେଇଛି ବଜେଟ୍। ତ ଆମର ଫେବୃଆରୀ 2 ପାଖରୁ ଆଇଲାନି ଓଡ଼ିଶା ବଜେଟ୍। ବଜେଟ୍ ଭିତ୍ତିଭୂମି ବିକାଶ, ଡିଜିଟାଲ ପରିବର୍ତ୍ତନ, ଗ୍ରାମୀଣ ନିଯୁକ୍ତି ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଏହି ବଜେଟ୍ ଗତ ବର୍ଷର 32,423 କୋଟି ବଜେଟ୍ ଆକଳନରେ 5.52% ବୃଦ୍ଧିକୁ ପ୍ରତିନିଧିତ୍ୱ କରେ। ତଥାପି ସାମଗ୍ରିକ ବଜେଟ୍ ଆକାରରେ ବୃଦ୍ଧି ସତ୍ତ୍ୱେ 240.72 କୋଟି ଟଙ୍କାର ନିଅଣ୍ଟ ଆକଳନ କରାଯାଇଛି। ଭିତ୍ତିଭୂମି ବିକାଶକୁ ବୃଦ୍ଧି କରିବା ପାଇଁ ରାୟ 8,945.92 କୋଟି ପୁଞ୍ଜି ବ୍ୟବସ୍ଥା ଦେଇଛନ୍ତି, ଯାହା ପୂର୍ବ ବର୍ଷ ତୁଳନାରେ 13.19% ଅଧିକ ଥିଲା। ତ ଏଇଟା ଥିଲା ଆମର ଭିଡ଼ିଓ। ତ ଏହା ଥିଲା ଭତ୍ତାରେ ଆସିଥିବା ଦୁଇଟି ଅପଡେଟ୍ର ଭିଡ଼ିଓଟିଏ। ଭିଡ଼ିଓଟି ଭଲ ଲାଗିଥିଲା ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବା ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.